ଦର୍ଶକ ବନ୍ଧୁ, ଭତ୍ତାକୁ ନେଇକି ଯଦି ଆମେ କହିବା, ତାହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ମାନେ ଅଛନ୍ତି ସେମାନଙ୍କର ମାନେ ବିକଳାଙ୍ଗ ଭତ୍ତା। ତ ୟାକୁ ନେଇକି ବର୍ତ୍ତମାନ ପାଇଁ ବଡ଼ ବଡ଼ ପ୍ରଶ୍ନ ଉଠୁଛି। କାରଣ ଭତ୍ତା ଯେଉଁମାନେ ପାଉନାହାନ୍ତି, ଯେଉଁ ସରକାର କହିଦେଇଥିଲେ ଯେ ଏକାଥରକେ 2 ମାସର ମିଳିବ, 3 ମାସର ମିଳିବ, କିନ୍ତୁ ଏପଟେ ଯଦି ଆମେ କହିବା ମିଳୁନି ଭତ୍ତା, କିନ୍ତୁ ଚାଲି ଯାଉଛି ଜୀବନ। ଆଉ କେଉଁଠି ଆତ୍ମହତ୍ୟା କଲେଣି, ଆଉ କେଉଁଠି ଭତ୍ତା ମିଳୁନି, ବିକ୍ଷୋଭ ପ୍ରଦର୍ଶନ କଲେଣି। ସେ ବିଷୟରେ ତ ଆପଣମାନେ ସମସ୍ତେ ଆଗରୁ ଜାଣିଥିବେ। ଏବଂ ସରକାର ମଝିରେ ମଧ୍ୟ ଯେଉଁ କହିଦେଲେ ଭତ୍ତା ମିଳିଯିବ ଏକାଥରକେ ଏଇ ସପ୍ତାହରୁ ଆର ସପ୍ତାହରୁ, ଏମିତି ସେମିତି ଯେଉଁ କହିକି ଯେଉଁ ବଢ଼େଇଲେ, ତ କେଉଁମାନଙ୍କୁ ଏଥିରେ ମିଳିନି ଏବଂ କେବେ ମିଳିବ ଭତ୍ତା? ଯେଉଁ ସବୁ ମାସରେ, ଯେଉଁ ପ୍ରତ୍ୟେକ ମାସରେ ଯେଉଁ 15 ତାରିଖ ଦିନ ଯେଉଁ ଭତ୍ତା ମିଳିବା କଥା, ସେ ଭତ୍ତା ଏପର୍ଯ୍ୟନ୍ତ କାହିଁକି ମିଳୁନି? ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା କିଛି ମାନେ ସରକାର କହିବା ଅନୁସାରେ କିଛି ତ୍ରୁଟି ଯୋଗୁଁ, ମାନେ ସଫ୍ଟୱେର୍ ତ୍ରୁଟି ଯୋଗୁଁ ତାଙ୍କର ଭତ୍ତା ଦେବାରେ ବିଳମ୍ବ ହେଉଥିଲା। ଏବେ ବର୍ତ୍ତମାନ ପାଇଁ ତାକୁ ସମାଧାନ କରିକି ଭତ୍ତା ଦେବା ପାଇଁ ନିଷ୍ପତ୍ତି ହୋଇଛି, କିନ୍ତୁ କେବେ ମିଳିବ ତାକୁ ନେଇକି ବର୍ତ୍ତମାନ ପାଇଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଭତ୍ତା ପ୍ରତ୍ୟେକ ମାସରେ ବୁଢ଼ା ବୁଢ଼ୀ ହୁଅନ୍ତୁ କିମ୍ବା ବିଧବା ହୁଅନ୍ତୁ କିମ୍ବା ଆମର ଯେଉଁ ବିକଳାଙ୍ଗମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଭତ୍ତା ମିଳିବା ଦରକାର। କାରଣ ସେମାନଙ୍କୁ ମିଳିଲେ ହିଁ ସେମାନେ କୌଣସି କାର୍ଯ୍ୟରେ ଲଗେଇବେ। ତ ସେ କାର୍ଯ୍ୟରେ ଲଗେଇବା ହିସାବରେ ବର୍ତ୍ତମାନ ପାଇଁ ଗଞ୍ଜାମ ଜିଲ୍ଲାରୁ ବେଗୁନିଆପଡ଼ାରୁ ଗୋଟେ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। କାରଣ ଭତ୍ତା ପାଇଁ ଦୌଡ଼ି ଦୌଡ଼ି ଶେଷକୁ ମିଳିଲା ନାହିଁ ଭତ୍ତା ଟଙ୍କା। ସାବିତ୍ରୀ ଦୋରାଙ୍କ ମୃତ୍ୟୁକୁ ନେଇକି ଅଭିଯୋଗ ସୃଷ୍ଟି ହୋଇଛି। ତେବେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଚଢ଼େଇପଡ଼ା ଗ୍ରାମର ବୃଦ୍ଧା ଯିଏ ଥିଲେ, ବିଧବା ସାବିତ୍ରୀ ଦୋରାଙ୍କ ମୃତ୍ୟୁର ମୂଳ କାରଣ 3 ମାସ ଧରିକି ସାମାଜିକ ସୁରକ୍ଷା ଭତ୍ତା ବନ୍ଦ ବୋଲି ମଧ୍ୟ କୁହାଯାଇଛି। ଖାଲି ସାବିତ୍ରୀ ଦୋରା ନୁହନ୍ତି, ଆହୁରି ମଧ୍ୟ ଅନେକ ଭତ୍ତା ଅଛନ୍ତି ଏବଂ ଆଉ କେଉଁ କେଉଁ ଜିଲ୍ଲାରେ ମଧ୍ୟ ଭତ୍ତା ବଣ୍ଟନ କରାଯାଇଛି, ମୁଁ ସେଥିରେ କିଛି ଗୋଟେ ଅପଡ଼େଟ୍ କହିଦେଉଛି। ଦେଖନ୍ତୁ, ତୁରିକେଲା ବ୍ଲକରେ ସାମାଜିକ ସୁରକ୍ଷାକୁ ନେଇକି ମଧ୍ୟ ଭତ୍ତା ବଣ୍ଟନ କରିଥିଲେ ଯେ ବିଧାୟକ ଅଛନ୍ତି ଲକ୍ଷ୍ମଣ ବାଗ। ସେ ମଧ୍ୟ 166 ଜଣ ନୂତନ ହିତାଧିକାରୀକୁ ଉପକୃତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯେହେତୁ ଅତିଥି ଭାବରେ ସେଇଠି ଯାଇଥିଲେ। ତ ଏଇଟା ହେଉଛି ବଲାଙ୍ଗୀର ଜିଲ୍ଲାର, ମୁଁ କହୁଛି ବଲାଙ୍ଗୀର ଜିଲ୍ଲାର ତୁର୍କେଲା ବ୍ଲକର ପଞ୍ଚାୟତ ଯେଉଁ ରହିଛି, ତ ସମିତି କାର୍ଯ୍ୟାଳୟ ପରିସରରେ ଏକ ନୂତନ ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଥିଲା, ଯେଉଁଥିରେ 166 ଜଣ ମଧ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ନୂତନ ଭତ୍ତା ପ୍ରଦାନ କରାଯାଇଛି। ତେଣୁ ଯେଉଁମାନେ ପାଉନାହାନ୍ତି, ତ ସେମାନଙ୍କୁ କେବେ ମିଳିବ ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପ୍ରକୃତରେ ଯେଉଁ ପ୍ରତି ମାସର 15 ତାରିଖରେ ମିଳିବା କଥା, ସେଇଟା ମିଳୁନି। ତ କ'ଣ ପାଇଁ ମିଳୁନି ତାକୁ ନେଇକି ବର୍ତ୍ତମାନ ପାଇଁ ଚାରିଆଡ଼େ ଚର୍ଚ୍ଚା ହେଉଛି। ଏବଂ ଆଉ ଗୋଟେ ସେ ଭତ୍ତାକୁ ନେଇକି ଖବର ଆସିଥିଲା, ବାର୍ଦ୍ଧକ୍ୟ ଭତ୍ତା ଦେହଗଞ୍ଜ ମୋବାଇଲ ନମ୍ବର ସଂଯୋଗ ପାଇଁ ବୃଦ୍ଧ ବୃଦ୍ଧା ନୟାନ୍ତ। କାରଣ ଦେଖନ୍ତୁ, ଆମେ ଯଦି କହିବା ଯେତିକି ବି ବୃଦ୍ଧ ବୃଦ୍ଧାମାନେ ଅଛନ୍ତି, ସମସ୍ତେ କ'ଣ ମୋବାଇଲ ଧରୁଛନ୍ତି କି? ସମସ୍ତେ ମୋବାଇଲ ଧରୁନାହାନ୍ତି। ତ ଭତ୍ତା ଟଙ୍କା ସେମାନେ ପାଇବାକୁ ହେଲେ ସିଧାସଳଖ ଯଦି କହିବା ଫିଙ୍ଗର ପ୍ରିଣ୍ଟ ଦେଇକି, ମାନେ ଆଙ୍ଗୁଠି ଚିହ୍ନ ଦେଇକି ସେମାନେ ଭତ୍ତା ଟଙ୍କା ଉଠାନ୍ତି ଏବଂ ସିଗ୍ନେଚର କରିକି ମଧ୍ୟ ଭତ୍ତା ଟଙ୍କା ଉଠାନ୍ତି। କିନ୍ତୁ ସେ ଯିଏ ଯିଏ ମୋବାଇଲ ଧରୁନାହାନ୍ତି, ତାଙ୍କ ପାଇଁ ସରକାର କିଛିଟା ସହଯୋଗ କରିବା ନିହାତି ଦରକାର। କାହାର ଫିଙ୍ଗର ପ୍ରିଣ୍ଟ କାମ ନଦେଲେ ବି ଆଇରେ ମଧ୍ୟ ଭତ୍ତା ଟଙ୍କା ମଧ୍ୟ ମିଳିଯିବ। ତ ଏଇଟାକୁ ମଧ୍ୟ ସରକାର ନିହାତି ଭାବରେ ଧ୍ୟାନ ଦେବା ଦରକାର। ଏବଂ ଯେଉଁଠି ଯେଉଁଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଦୟାକରିକି ଭତ୍ତା ଟଙ୍କା ଆପଣମାନଙ୍କୁ ମିଳିଯାଇପାରେ। କାରଣ ଏଇ କଥାଟା ଖାଲି ସରକାର ନେଇ, ଚାରିଆଡ଼େ ମଧ୍ୟ ଚର୍ଚ୍ଚା ହେଲାଣି ସବୁ ଜିଲ୍ଲାରେ। ନିଶ୍ଚିତ ଭାବରେ ଆଗାମୀ 15 ତାରିଖରେ ଭତ୍ତା ମିଳିଯିବ ବୋଲି ଆଶା ରଖାଯାଇଛି। ଯେଉଁମାନେ ବିଧବା ଭତ୍ତା ପାଇନାହାନ୍ତି ସେମାନଙ୍କର ମିଳିବ, ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି ସେମାନଙ୍କୁ ମଧ୍ୟ ମିଳିବ, ଯେଉଁମାନେ ଆମେ ଯଦି କହିବା ବିକଳାଙ୍ଗ ଭତ୍ତା, ଯଦି ଆମେ କହିବା ହ୍ୟାଣ୍ଡିକ୍ୟାପ୍ଟ ଯେଉଁ ରହିଛନ୍ତି, ସେମାନଙ୍କୁ ମଧ୍ୟ ମିଳିବ। ତ କେହି ବି ମାନେ ବ୍ୟସ୍ତ ହୁଅନ୍ତୁ ନାହିଁ ଆଉ ଏମିତି ଡିସିସନ୍ ନିଅନ୍ତୁନି, ମାନେ ଏଇଭଳି ଡିସିସନ୍ ନିଅନ୍ତୁନି ଯେ ଭତ୍ତା ମିଳିଲାନି ବୋଲି ଆମେ ମରିଯିବା। କାରଣ ଆପଣଙ୍କ ଜୀବନ, ଗୋଟିଏ ଗୋଟିଏ ଜୀବନ ହିଁ ସମସ୍ତଙ୍କ ପାଇଁ ମୂଲ୍ୟବାନ। ସେଥିପାଇଁ ସମସ୍ତେ ଦୟାକରି ଏଇଭଳି ଡିସିସନ୍ ନିଅନ୍ତୁନି। ଆଗକୁ ନିଶ୍ଚିତ ଭାବରେ ଭତ୍ତା ମିଳିଯିବ, ହେଲା।
ତ ମୋ କହିବା ଅନୁସାରେ ଆପଣମାନେ ଏଇଭଳି ଡିସିସନ୍ ନିଅନ୍ତୁ ନାହିଁ। ହଁ, ଭତ୍ତା ଯଦି ମିଳୁନି, ତାହେଲେ ସରକାରଙ୍କ ପାଖରେ ନିଜର ଦାବି ଜଣାଇ ପାରିବେ, କିନ୍ତୁ ଏଇଭଳି ଡିସିସନ୍ ନିଅନ୍ତୁ ନାହିଁ ବି ମୃତ୍ୟୁବରଣ କରନ୍ତୁ ନାହିଁ। ଏତିକି ମୋର ଆପଣମାନଙ୍କୁ ଅନୁରୋଧ। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦା ନେଉଛି। ଜୟ ଜଗନ୍ନାଥ।